ବିଜେଡି ସରକାର ସମୟରେ ଯେଉଁ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେ ନିଯୁକ୍ତି ପତ୍ରକୁ ବିଜେପି ବାଣ୍ଟି ବାହାବା ନେଉଛି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତରରେ ଏକଥା ସାମ୍ନାକୁ ଆସିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେପି ସରକାର ପାଖାପାଖି 3 ବର୍ଷ ପୂରଣ କରିବାକୁ ଯାଉଛି, ହେଲେ ଗୋଟିଏ ବି ନିଯୁକ୍ତି ସୃଷ୍ଟି କରିପାରିନାହାନ୍ତି। ରାଜ୍ୟରେ ବର୍ତ୍ତମାନ ପାଖାପାଖି 1 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଛି। 18ରୁ ଅଧିକ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ବିଜେଡି ସରକାରର ନିଯୁକ୍ତିକୁ ନେଇ ବିଜେପି ସରକାର ବାହାଦୁରୀ ନ ମାରି ତୁରନ୍ତ ନୂତନ ନିଯୁକ୍ତି ସୃଷ୍ଟି କରନ୍ତୁ ବୋଲି ବିଜେଡି କହିଛି।
ବିଜୁ ଜନତା ଦଳ ସରକାରରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଥିଲା, ଇଣ୍ଟରଭ୍ୟୁ ସରିଥିଲା ଏବଂ ସେମାନେ ଏମାନଙ୍କୁ ଖାଲି ନିଯୁକ୍ତି ପତ୍ରଟେ ବାଣ୍ଟିଲେ ସଭା ସମିତି କରିକି। ଏମିତି 40,000 ପୋଷ୍ଟ, ଆହୁରି ପୋଷ୍ଟ ଖାଲି ପଡ଼ିଛି 94,000 ସମଥିଙ୍ଗ, ମାନେ ଲକ୍ଷେ ପାଖାପାଖି ସରକାରୀ ଚାକିରି ବର୍ତ୍ତମାନ ପଦବୀ ଖାଲି ପଡ଼ିଛି। ଏମାନଙ୍କର ବାହାବା କିଛି ନାହିଁ। ଏ ସରକାର ଆସିଲା ପରେ ନୂଆ ବିଜ୍ଞପ୍ତି କରି ଗୋଟିଏ ବି ଚାକିରି ଦେଇନାହାନ୍ତି। ଏଇଟା ଓଡ଼ିଶାବାସୀ ଜାଣିବା ଦରକାର।
ନିଯୁକ୍ତି ହେଇପାରୁନାହିଁ। ପ୍ରତ୍ୟେକ ବିଧାନସଭା ଅଧିବେଶନ ପୂର୍ବରୁ ହଜାର ହଜାର ପିଲା ଆସିକି କ୍ୱେଶ୍ଚନ୍ ଦେଉଛନ୍ତି, ଆସିକି ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ହେଇଯାଉ, ଇଞ୍ଜିନିୟର ଛୁଆମାନେ, ସବୁ ବିଭାଗରେ କି ପୋଷ୍ଟ ଏପର୍ଯ୍ୟନ୍ତ ନୂଆ କ୍ରିଏଟ୍ କରାଯାଉ ନାହିଁ। ସେଇ ପୁରୁଣା ପୋଷ୍ଟ, 2 ବର୍ଷ 3 ବର୍ଷ ପୂର୍ବର ପୋଷ୍ଟ ଗୁଡ଼ାକ ଯେଉଁଟା ଫିଲ୍ କରାହେଇଥିଲା, ତାଙ୍କୁ ପୋଷ୍ଟିଂ ଦିଆହେଇନଥିଲା, ସେମାନଙ୍କୁ ଏବେ ନିଯୁକ୍ତି ପତ୍ର ଦେଇକି ପୋଷ୍ଟିଂ କରାଯାଉଛି, କିନ୍ତୁ ନୂଆ ପୋଷ୍ଟ କ୍ରିଏସନ୍ କୋଉଠି କରାହେଉନାହିଁ।
ନୂଆ ସରକାର ବର୍ତ୍ତମାନ ନିଯୁକ୍ତି କ୍ଷେତ୍ରରେ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଗୁରୁତ୍ୱର ସହିତ ନେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ମଧ୍ୟ, ଏ ସବୁ କ୍ଷେତ୍ରରେ କୁହନ୍ତୁ, ବର୍ତ୍ତମାନର ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, ବୈପ୍ଳବିକ ପରିବର୍ତ୍ତନ ଆସିବ ଆଗାମୀ ଦିନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।